ନିକଟ ସେନା କ୍ୟାମ୍ପ ନିକଟରେ ଅଘଟଣ ଘଟିଛି। ଏହି ଲୋକମାନେ ବଡ଼ ରୋଡ ଅର୍ଗାନାଇଜେସନର ନିର୍ମାଣ ଶ୍ରମିକ। ବିଆରଓ କ୍ୟାମ୍ପ ନିକଟରେ 57 ଜଣ ନିର୍ମାଣ ଶ୍ରମିକ ଉପସ୍ଥିତ ଥିଲେ। ସେହି ସମୟରେ ହିଁ ହିମସ୍ଖଳନ ହୋଇଥିଲା। ସମସ୍ତ ଶ୍ରମିକ ବରଫ ତଳେ ପୋତି ହୋଇଯାଇଥିଲେ, ଆଉ ସେମାନଙ୍କ ଭିତରୁ 32 ଜଣଙ୍କୁ ଅତି କଷ୍ଟରେ ଉଦ୍ଧାର କରାଯାଇଛି। ଅଧିକାଂଶଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ରହିଛି। ଆହୁରି 25 ଜଣ ଏବେ ବି ବରଫ ତଳେ ପୋତି ହୋଇ ରହିଥିବା ସୂଚନା ମିଳୁଛି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ପ୍ରତିକୂଳ ପାଗ ବାଧକ ସାଜିଛି। ତୁଷାରପାତ ସାଙ୍ଗକୁ ପବନ ଉଦ୍ଧାରକାରୀ ଲୋକଙ୍କର ହାଲ ବେହାଲ କରିଦେଉଛି। ତୁଷାରପାତ ଓ ପବନ ଯୋଗୁଁ ହେଲିକପ୍ଟର ସେବା ଆରମ୍ଭ କରିହେଉନାହିଁ। ଏନେଇ ପୋଲିସ ମହାନିର୍ଦ୍ଦେଶକ ଉତ୍ତରାଖଣ୍ଡର ଓ ଚାମୋଲି ଜିଲ୍ଲାପାଳ କହିଛନ୍ତି। ବଦ୍ରିନାଥ ମନ୍ଦିରଠାରୁ 5 କିଲୋମିଟର ଦୂରରେ ଅଘଟଣ ଘଟିଥିବା ସୂଚନା ମିଳୁଛି। ତେବେ ବରଫ ତଳେ ଏବେ ବି 25 ଜଣ ଲୋକ ପୋତି ହୋଇ ରହିଥିବା ଜଣାପଡ଼ିଛି। ଯେହେତୁ 25 ଜଣଙ୍କୁ ଉଦ୍ଧାର କରାଯାଇ ସାରିଛି, ଆଉ ବର୍ତ୍ତମାନ ସମୟରେ ଅର୍ଗାନାଇଜେସନ ଯେଉଁ ବଡ଼ ରୋଡ ରହିଛି ତାର ନିର୍ମାଣ ଶ୍ରମିକ ସେମାନେ ରହିଛନ୍ତି, ବର୍ତ୍ତମାନ ସମୟରେ ଫସି ରହିଛନ୍ତି ଏବଂ ସେନା କ୍ୟାମ୍ପ ନିକଟରେ ହିଁ ଏଭଳି ଅଘଟଣ ଘଟିଛି ମାନା ଗାଁରେ।
एनडीआरएफ की 4 टीमें ऑलरेडी हम लोगों ने मोबिलाइज कर दी हैं और माननीय गृह मंत्री जी खुद इस ऑपरेशन को बड़ा क्लोजली देख रहे हैं। उन्होंने मुझसे भी, डीजी आईटीबीपी से और सभी लोगों से खुद बात की है और उसको बड़ा क्लोजली मॉनिटर कर रहे हैं। इसके अलावा एनडीआरएफ के अलावा आईटीबीपी की टीम्स जो ऑलरेडी वहाँ लगी हुई हैं, आर्मी की टीम्स वहाँ लगी हुई हैं, वो ऑलरेडी ऑपरेशनल हैं और जो अभी तक का अपडेट है उसमें से 16 मजदूरों को ट्रेस कर लिया गया है, वो उनको सुरक्षित निकाल लिया गया। देखिए, अभी तक की तो खबर यही है कि एवलांचे हुआ है, मतलब ऊपर से भारी मात्रा में स्नो आई है। कितने बजे हुआ, कैसे हुआ, ये चीज़ें तो बाद की डिटेल्स की हैं, ये तो आपको बाद में पता चलेगा। इमीडिएटली जो इस समय हमारा पर्पस है, हमारा फोकस है, वो ये है कि ज़्यादा से जल्दी से जल्दी पहुंच के ज़्यादा से ज़्यादा लोगों को वहाँ से बचाना।
ତ ଯେଭଳି ଭାବରେ ଆପଣଙ୍କୁ ଅପଡେଟ୍ ଦେଉଛନ୍ତି ସେନା ତରଫରୁ, ଏବେ ବି 25 ଜଣ ଲୋକ ଫସି ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରାଯାଇ ପାରୁନାହିଁ, ଚେଷ୍ଟା ଚାଲିଛି। 16 ଜଣଙ୍କୁ ଉଦ୍ଧାର କରାଯାଇ ସାରିଛି। ମାନା ଗାଁ ଯେଉଁ ରହିଛି, ମାନା ଗାଁର ନିକଟରେ ଯେଉଁ ସେନା କ୍ୟାମ୍ପଟି ରହିଛି ତାରି ପାଖରେ ହିଁ ଏଭଳି ଅଘଟଣ ଘଟିଛି। ଯେଉଁ ଲୋକମାନେ ଫସିଛନ୍ତି ସେମାନେ ହେଉଛନ୍ତି ବର୍ଡର ରୋଡ ଅର୍ଗାନାଇଜେସନର ଶ୍ରମିକମାନେ, ଯେଉଁମାନେ କାମ କରୁଥିଲେ ସେଠି, ଏବଂ 57 ଜଣ ନିର୍ମାଣ ଶ୍ରମିକ ଥିଲେ, କିନ୍ତୁ ସେମାନଙ୍କ ଭିତରୁ 32 ଜଣ ଉଦ୍ଧାର ହୋଇସାରିଛନ୍ତି। ଏବେ ବି ପାଖାପାଖି 25 ଜଣ ଫସି ରହିଛନ୍ତି, ଯେଉଁମାନଙ୍କୁ ଆମେ କହିପାରିବା ଚେଷ୍ଟା ଚାଲିଛି ଉଦ୍ଧାର କରିବା ପାଇଁ। ଯେଉଁ 32 ଜଣ ଉଦ୍ଧାର ହୋଇଛନ୍ତି ସେମାନଙ୍କର ଅବସ୍ଥା ବି ଖୁବ୍ ସଙ୍କଟାପନ୍ନ ରହିଛି, କାରଣ ଏ ଗୋଟିଏ ପଟେ ଯେଉଁଭଳି ଭାବରେ ତୁଷାରପାତ ହେଉଛି, ପବନ, ସେଇଭଳି ପରିସ୍ଥିତି ଭିତରେ ସେମାନଙ୍କୁ ଉଦ୍ଧାର କରାଯାଇଛି ଏବଂ କଷ୍ଟକର ଉଦ୍ଧାର ଥିଲା, ରେସ୍କ୍ୟୁ ଅପରେସନ ମଧ୍ୟ। ବିକ୍ରମ କେଶରୀ ପରିଜା ମୋ ସହଯୋଗୀ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ବିକ୍ରମ, ମାନାଗାଁ ନିକଟ ଯେଉଁ ସେନା କ୍ୟାମ୍ପ ନିକଟରେ ଏଭଳି ଅଘଟଣ ଘଟିଯାଇଛି ବା ବର୍ତ୍ତମାନ ବି ତୁଷାରପାତ ଜାରି ରହିଛି, ପବନ ବହୁଛି, ତା ଭିତରେ 32 ଜଣଙ୍କୁ ଅତି କଷ୍ଟରେ ଉଦ୍ଧାର କରାଯାଇଛି, ଏବେ ବି ଫସିଛନ୍ତି 25 ଜଣ, କଣ ଅପଡେଟ୍?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା କୁହାଯାଉଛି ଯେ 24ରୁ 32 ଜଣ ଫସିକି ରହିଛନ୍ତି। ଏକ୍ଜାକ୍ଟ ସଂଖ୍ୟା କେତେ ବର୍ତ୍ତମାନ ବି ଡାଉଟରେ ରହିଛନ୍ତି, କାରଣ ଏ ସମ୍ପର୍କରେ ସଠିକ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। କିନ୍ତୁ ବଡ କଥା ହଉଛି ଯୋଉ ବର୍ଡର ରୋଡ ଅର୍ଗାନାଇଜେସନ ବିଆରଓ, ଯୋଉ ଯାହାକି ସୀମାରେ ରାସ୍ତାଘାଟ ନିର୍ମାଣ କରେ, ବିଭିନ୍ନ ନିର୍ମାଣ କରେ, ବିଲ୍ଡିଂ ନିର୍ମାଣ କରେ, ତ ବିଆରଓ ର ଏମାନେ ପ୍ରୋଜେକ୍ଟ ସାଇଟରେ ଏଇ ଯୋଉ ମାନା ଭିଲେଜ ନିକଟରେ, ଉତ୍ତରାଖଣ୍ଡର ଯୋଉ ଚମୋଲି ଜିଲ୍ଲାର ମାନା ଭିଲେଜ ନିକଟରେ ଭୋରୁ, ଗତକାଲି ଭୋରୁ ଏ ଘଟଣା ଘଟିଛି ଏବଂ ସେମାନଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଆଇଟିବିପି ର ଯବାନ ମାନେ, ଆଇଟିବିପି ହଉଛି ଇଣ୍ଡୋ ଟିବେଟାନ ବର୍ଡର ପୋଲିସ, ଯାହାକି ସେଇ ଅଞ୍ଚଳରେ ସୀମାର ସୁରକ୍ଷା କରିଥାଏ, ସେଇ ଯବାନ ମାନଙ୍କର ସମ୍ପୃକ୍ତ ଅଞ୍ଚଳରେ ବେଶ ଅଭିଜ୍ଞତା ରହିଛି, ତେଣୁ ସେମାନେ କାମରେ ଲାଗିଛନ୍ତି। ବର୍ତ୍ତମାନ ସୁଦ୍ଧା 22 ଜଣଙ୍କର ପତ୍ତା ମିଳିନାହିଁ ଏବଂ ସେଇ ସ୍ଥାନରେ 57 ଜଣ କାମରେ ଲାଗିଥିଲେ। 10 ଜଣଙ୍କୁ ଆର୍ମି ଉଦ୍ଧାର କରିଛି, ଅନ୍ୟ 23 ଜଣ ସୁରକ୍ଷିତ ଥିବା ନେଇକି ସୂଚନା ମିଳିଛି। ଏବେ ବି 22 ଜଣ ଆହୁରି ମିସିଂ ଅଛନ୍ତି। ତେଣୁ ଯେହେତୁ ଲଗାତାର ବରଫ ଝଡ ସେଠି ଚାଲିଛି, ଲଗାତାର ସେଠି ବରଫପାତ ହେଉଛି, ତେଣୁ ନିହାତି ଭାବରେ ୟାକୁ ନେଇକରି ଗୋଟେ ପ୍ରକାରର ଅନିଶ୍ଚିତତା ଜାରି ରହିଛି ଯେ ପ୍ରକୃତରେ ଯୋଉମାନେ ମିସିଂ ଅଛନ୍ତି ସେମାନେ କେତେ ସୁରକ୍ଷିତ ଅଛନ୍ତି, କେଉଁଭଳି ଅବସ୍ଥାରେ ଅଛନ୍ତି ଏବଂ ଏ ପ୍ରତିକୂଳ ପରିସ୍ଥିତିରେ, ପ୍ରତିକୂଳ ପାଗରେ ସେମାନଙ୍କର ସ୍ଥିତି ବର୍ତ୍ତମାନ କଣ ଅଛି। ଇଣ୍ଡୋ ଟିବେଟାନ ବର୍ଡର ପୋଲିସ ପାଖରେ ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା ରହିଛି, କିନ୍ତୁ ଏଇ ଯୋଉ ପ୍ରତିକୂଳ ପାଗରେ ସେ ଜାଗାରେ ଚମୋଲି ଜିଲ୍ଲାରେ ଯୋଉ ଭୂମିର ରୂପରେଖ ରହିଛି ବା ଯୋଉ ପ୍ରକାରର ସେଠି ପାହାଡ ରହିଛି, ଗର୍ଜ ରହିଛି ବା ଖାଇ ରହିଛି, ସେଥିରେ ପାଦେ ପାଦେ ବିପଦ ରହିଛି। ତେଣୁ ଆଗକୁ ବଢିକରି ସେମାନଙ୍କୁ ଉଦ୍ଧାର କରିବା ବି ବଡ କଷ୍ଟକର କାର୍ଯ୍ୟ। ଆପଣ ଟେଲିଭିଜନ ସ୍କ୍ରିନରେ ଦେଖୁଛନ୍ତି, ଇଏ ହଉଛି ଦିନର ଦୃଶ୍ୟ। ଦିନରେ ଯଦି ସ୍ଥିତି ଏଇଭଳି, ତାହେଲେ ଅପରାହ୍ନ 4ଟା ପରେ ସେଠି ସମ୍ପୂର୍ଣ୍ଣ ଅନ୍ଧକାର ହେଇଯାଉଛି।
ତେଣୁକରି ନିହାତି ଭାବରେ ସେ ସ୍ଥାନରେ ଉଦ୍ଧାର କାର୍ଯ୍ୟ ଗୋଟେ ଅତି କଠିନ କାର୍ଯ୍ୟ, ଯାହାକୁ ଗୋଟେ ସଫଳତାର ରୂପ ଦେବା ନିହାତି ଭାବରେ ବଡ କଠିନ। ତେଣୁ କରିକି ଆଗାମୀ ସମୟରେ ହୁଏତ ଦିନ ବଢିବା ସହିତ ଜଣାପଡିବ ଯେ ପ୍ରକୃତରେ ଯୋଉମାନଙ୍କର ପତ୍ତା ମିଳୁନି, ସେମାନଙ୍କର ସ୍ଥିତି କଣ ରହିଛି।
ବିଲକୁଲ, ଯେଉଁମାନେ ମଧ୍ୟ ଉଦ୍ଧାର ହୋଇଛନ୍ତି ବିକ୍ରମ, ସେମାନଙ୍କର ମଧ୍ୟ ଅବସ୍ଥା ଖରାପ ଥିବା ଜଣାପଡୁଛି, ଗୁରୁତର ଅଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଆଉ ଯେଉଁମାନେ ଫସି ରହିଛନ୍ତି, ସେମାନଙ୍କର ସ୍ଥିତି କ'ଣ ଥିବ ବା କେମିତି ଅବସ୍ଥାରେ ସେମାନଙ୍କୁ ଉଦ୍ଧାର କରାଯିବ, ତାହା ବି ଗୋଟେ ବଡ଼ ଚିନ୍ତା କାରଣ।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ, ଯୋଉ ଭିଜୁଆଲରୁ ହିଁ ଅନୁମାନ କରିହେଉଛି ଯେ ପ୍ରକୃତରେ ଏଇ ଯୋଉ ଘଟଣା କେଉଁ ଅଞ୍ଚଳରେ ଘଟିଛି, ସେ ଅଞ୍ଚଳର ପାଣିପାଗ କଣ ରହିଛି, ସେ ଅଞ୍ଚଳର ଭୂମି ରୂପ କଣ ରହିଛି। ତେଣୁ କରିକି ଏ ଦୁଇଟି ଯାକ ପ୍ରତିକୂଳ ପରିସ୍ଥିତି ରହିଛି। ଉପରକୁ ଶୀଘ୍ର ଉଦ୍ଧାରକାରୀ ଦଳ ଯିବା ବେଶ କଠିନ। ମାତ୍ର ମିଟରେ 2 ମିଟର, 4 ମିଟର, 5 ମିଟର ଚାଲିଲେ ବି ସେଠି ବରଫ ଭିତରେ ପାଦ ମାନେ ପୋତି ହେଇଯାଉଛି। ତା ଛଡା ହାଇ ଆଲ୍ଟିଚ୍ୟୁଡ ହେଇଥିବା କାରଣରୁ ନିଶ୍ୱାସ ନେବାରେ ମଧ୍ୟ ବାଧା ସୃଷ୍ଟି ହୁଏ। ଏଭଳି କଠିନ ପରିସ୍ଥିତିରେ ସେମାନେ କାମ କରୁଥିଲେ। ତେଣୁ ଯେତେବେଳେ ବରଫ ଅତଡା ଖସିଛି, ଧସିଛି, ତେଣୁ ତା ଭିତରେ ନିହାତି ସେମାନେ ଫସି ରହିବାଟା ସ୍ୱାଭାବିକ କଥା। ଏବଂ ବର୍ତ୍ତମାନ ସମସ୍ତ ଅତ୍ୟାଧୁନିକ ଇକ୍ୟୁପମେଣ୍ଟ ସେ ଅଞ୍ଚଳକୁ ନିଆଯାଉଛି। ସେନାର ଯବାନ ମାନେ, ଆଇଟିବିପିର ଯବାନ ମାନେ ସେମାନଙ୍କର ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ଯେଉଁମାନେ ଫସିଛନ୍ତି ତାକୁ ଉଦ୍ଧାର କରିବା ପାଇଁ। ଏବଂ ନିଜେ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ପୁରା ଘଟଣାକୁ ମନିଟରିଂ କରୁଛନ୍ତି।
ବିଲକୁଲ, ଏବଂ ଏବେ ସବୁ ଉପରେ ସ୍ଥିତି ଉପରେ ନଜର ମଧ୍ୟ ରଖିଛନ୍ତି ସରକାର। ଧନ୍ୟବାଦ ବିକ୍ରମ ବର୍ତ୍ତମାନ ଅପଡେଟ୍ ପାଇଁ। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ନେଇ ଅଧିକ ଆଲୋଚନା କରିବା। ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ସହ ରୁଦ୍ଧ ବୈଠକ ନେଇ ମନମୋହନ ସାମଲଙ୍କ ପ୍ରତିକ୍ରିୟା। ରାଜ୍ୟ ସଭାପତି ପ୍ରସଙ୍ଗରେ ଆଲୋଚନା ହୋଇନାହିଁ ବୋଲି କହିଛନ୍ତି ମନମୋହନ। ବିଜେପିରେ କେଉଁ ଦାୟିତ୍ୱ ମିଳିବା ପ୍ରସଙ୍ଗରେ ମନମୋହନ କହିଛନ୍ତି, ଦଳର କାର୍ଯ୍ୟକର୍ତ୍ତା ଭାବେ ଦାୟିତ୍ୱ ମିଳିବ। କାର୍ଯ୍ୟକାରୀ କର୍ତ୍ତା ଭାବେ ମୁଁ ଜୀବନ ସାରା ରହିବି। ଲମ୍ବା ସମୟ ଧରି କାର୍ଯ୍ୟକର୍ତ୍ତା ରହିଛି, ଆଗକୁ ବି ରହିବି। ବିଜେପିର ଦେଶରେ 18 କୋଟି କାର୍ଯ୍ୟକର୍ତ୍ତା ଭିତରେ ମୁଁ ଜଣେ। ନିଗମ, କମିଶନ, ବୋର୍ଡ ନେଇ ଚର୍ଚ୍ଚା ଆଲୋଚନା ଚାଲିଛି। ଯେତେ ଜଲ୍ଦି ହେବ ଏସବୁର ପଦପଦବୀ ଘୋଷଣା ହେବ। ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ରାଜ୍ୟ ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତିଙ୍କ ସହ ମୁଁ ନିଜେ ଉପସ୍ଥିତ ଥିଲି। ରାଷ୍ଟ୍ରୀୟ ସଭାପତିଙ୍କ ବିଭିନ୍ନ ଦିଗରୁ ତାଙ୍କ ସହିତ ଆଲୋଚନା ହୋଇଛି।
ସରକାରୀ କାମରେ ଆସିଥିଲେ। ନ୍ୟାସନାଲ ହେଲ୍ଥ ମିଶନର ଅଲ୍ ଇଣ୍ଡିଆ ମିଟିଂ ଥିଲା ପୁରୀରେ। ସେ ମିଟିଂ ଆଟେଣ୍ଡ ହେଲା। ଆମ କାର୍ଯ୍ୟକର୍ତ୍ତାମାନେ ତାକୁ ସ୍ୱାଗତ ସମ୍ବର୍ଦ୍ଧନା ଦେଲେ। ରାସ୍ତାରେ କାଲି ଯିବାବେଳେ ବ୍ୟାପକ ସମ୍ବର୍ଦ୍ଧନା ଥିଲା କାଲି। ସେ ଗୋଟେ ଦିନ ଆଗରୁ ତାଙ୍କ ପ୍ରୋଗ୍ରାମ ଫିକ୍ସ ହେଲା ଗୋଟେ, ଏବଂ ତା ଭିତରେ ସବୁ କାର୍ଯ୍ୟକର୍ତ୍ତା ଉତ୍ସାହିତ ଥିଲେ। ସମସ୍ତେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଲେ ଏବଂ ଆଜି କୋଣାର୍କ ରାତ୍ରି ଯାପନ କଲେ, ପୁରୀରେ ତାଙ୍କ ମିଟିଂ ଆଟେଣ୍ଡ କଲେ, ପୁରୀ ମହାପ୍ରଭୁଙ୍କ ଦର୍ଶନ ବି ହେଲା। ତାପରେ ପୁଣି ଏଠି ଆସିକି ତାଙ୍କ ଭୋଜନ ଲଞ୍ଚ କରିନଥିଲେ, ଲଞ୍ଚ ଏଠି କଲେ ଆସିକି ଷ୍ଟେଟ୍ ଗେଷ୍ଟ ହାଉସ୍ରେ। ଗଭର୍ଣ୍ଣରଙ୍କୁ ଭେଟିଲେ, ତାପରେ ସେ ଫେରିଲେ। ଦାୟିତ୍ୱ, କାର୍ଯ୍ୟକର୍ତ୍ତା ଦାୟିତ୍ୱ ମୋତେ ନିଶ୍ଚୟ ମିଳିବ। କାର୍ଯ୍ୟକର୍ତ୍ତା ଭାବରେ ମୁଁ ତ ଜୀବନ ସାରା ରହିବି। ଲମ୍ବା ସମୟ ଧରି କାର୍ଯ୍ୟକର୍ତ୍ତା ମୁଁ ଅଛି। ଚାଲିଛି ଚର୍ଚ୍ଚା ଆଲୋଚନା ଚାଲିଛି। ତ ସମୟ ସୀମା କିଛି ନାହିଁ, କଥାବାର୍ତ୍ତା ହେବ। ଯେତେ ଶୀଘ୍ର ହେବ ସେତେ କର୍ପୋରେସନ ଆଉ ବିଭିନ୍ନ ଯେଉଁ ଦାୟିତ୍ୱ ଅଛି, ସାମ୍ବିଧାନିକ ଦାୟିତ୍ୱ, ଅନ୍ୟାନ୍ୟ ଦାୟିତ୍ୱ ବିଷୟରେ ସରକାର ନୀତିଗତ ଭାବରେ ନିଷ୍ପତ୍ତି ନେବେ।
ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ କ୍ଲୋଜର ରିପୋର୍ଟ ଦାଖଲ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କଲା କ୍ରାଇମବ୍ରାଞ୍ଚ ଟିମ୍। ତେବେ ଏହା ପୂର୍ବରୁ ଦୀପାଳି ଓ ଭାଇ ବିଶାଲକୁ କ୍ରାଇମବ୍ରାଞ୍ଚ ନୋଟିସ୍ କରିଛି। ମାର୍ଚ୍ଚ ପ୍ରଥମ ସପ୍ତାହରେ ସେମାନଙ୍କୁ ହାଜର ହେବା ପାଇଁ ନୋଟିସ୍ କରିଛି କ୍ରାଇମବ୍ରାଞ୍ଚ ଟିମ୍। ତେବେ ତଦନ୍ତକୁ ନେଇ ଆପତ୍ତି ଥିଲେ ଜଣାଇବେ ବୋଲି ମଧ୍ୟ କୁହାଯାଇଛି। ମାମଲାର ତଦନ୍ତକୁ ନେଇ ସନ୍ତୁଷ୍ଟ ନଥିବା କହିଛନ୍ତି ଦୀପାଳି ଓ ବିଶାଲ। ପୂର୍ବରୁ ଏହି ମାମଲାର ଚାର୍ଜସିଟ୍ ଦାଖଲ କରିସାରିଛି କ୍ରାଇମବ୍ରାଞ୍ଚ ଟିମ୍। ମାମଲାର ସିବିଆଇ ତଦନ୍ତ ନେଇ ଲାଗି ରହିଛି ହଟଚମଟ। ଏବେ ନୋଟିସକୁ ନେଇ ପୁଣି ଥରେ ଆରମ୍ଭ ହୋଇଛି ହଇଚଇ, କାରଣ ପୂର୍ବରୁ ହିଁ ଆମେ କହିପାରିବା କ୍ରାଇମବ୍ରାଞ୍ଚ ଟିମ୍ ଚାର୍ଜସିଟ୍ ଦାଖଲ କରିସାରିଥିଲା। ଆଉ ବର୍ତ୍ତମାନ ସମୟରେ ଦୀପାଳି ଓ ବିଶାଲକୁ ଯେଉଁଭଳି ଭାବରେ ହାଜର ହେବା ପାଇଁ ନୋଟିସ୍ ଜାରି କରାଯାଇଛି କ୍ରାଇମବ୍ରାଞ୍ଚ ଟିମ୍ ତରଫରୁ, ତା ସହିତ ଯଦି ତଦନ୍ତରେ ଆପତ୍ତି ଯଦି ରହୁଛି ତାହେଲେ ମଧ୍ୟ ଜଣାଇବେ ବା ତଦନ୍ତକୁ ନେଇ ଯଦି ଅସନ୍ତୁଷ୍ଟ ଥିବେ ଜଣାଇବେ ବୋଲି କୁହାଯାଇଛି। ଏବଂ ଏ ଘଟଣାକୁ ନେଇ ଦୀପାଳି ଓ ବିଶାଲ ମଧ୍ୟ ତଦନ୍ତକୁ ନେଇ ସନ୍ତୁଷ୍ଟ ନଥିବା କଥା କହିଛନ୍ତି, କାରଣ ପୂର୍ବରୁ ଏ ମାମଲାର ଚାର୍ଜସିଟ୍ ଦାଖଲ କରିସାରିଛି କ୍ରାଇମବ୍ରାଞ୍ଚ। ସିବିଆଇ ତଦନ୍ତ ଦାବି ହେଉଛି ଏବଂ ସିବିଆଇ ତଦନ୍ତ ନେଇ ମଧ୍ୟ ହଟଚମଟ ଲାଗି ରହିଛି। ଆଉ ବର୍ତ୍ତମାନ ସମୟରେ ଯେହେତୁ ସେମାନଙ୍କୁ ନୋଟିସ୍ ହୋଇଛି, ସେମାନେ ମଧ୍ୟ ଏହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇଛନ୍ତି। ତେବେ ୟାରି ଭିତରେ କ୍ଲୋଜର ରିପୋର୍ଟ ଦାଖଲ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଟିମ୍।
ନବେଶ ମହାନ୍ତି ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନବେଶ, ପୁଣି ଥରେ ଆମେ କହିପାରିବା ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ଘଟଣାକୁ ନେଇ ଗୋଟେ ପ୍ରକାର ଅପଡେଟ୍, କାରଣ କ୍ଲୋଜର ରିପୋର୍ଟ ପାଇଁ ପ୍ରସ୍ତୁତି କରୁଛି କ୍ରାଇମବ୍ରାଞ୍ଚ। ତା ସହିତ ନୋଟିସ୍ କରିଛି ଦୀପାଳି ଓ ଭାଇ ବିଶାଲକୁ ହାଜର ହେବା ପାଇଁ ଏବଂ ଏହାକୁ ନେଇ ପ୍ରତିକ୍ରିୟା ମଧ୍ୟ ଉଭୟ ରଖିଛନ୍ତି, ଅସନ୍ତୁଷ୍ଟ ଥିବା କହିଛନ୍ତି।
ଦେଖନ୍ତୁ, ଯଦି ଆମେ ଏଇ ମାମଲାର ତଦନ୍ତ କଥା କହିବା, ବିଶେଷ କରି କ୍ରାଇମବ୍ରାଞ୍ଚ ତଦନ୍ତ କଥା କହିବା, ଯେତେବେଳେ କୌଣସି ମାମଲାର ତଦନ୍ତ କରାଯାଏ, ପ୍ରଥମେ ଚାର୍ଜସିଟ୍ ଦାଖଲ କରାଯାଏ ଏବଂ ତାପରେ ମାମଲାକୁ ତଦନ୍ତ ଶେଷ କରି କ୍ଲୋଜର ରିପୋର୍ଟ ଦାଖଲ କରାଯାଏ। ଏଇ କ୍ଷେତ୍ରରେ ମଧ୍ୟ ସମାନ ଜିନିଷ ଆପଣାଯାଇଛି, ନୂଆ କିଛି ନୁହେଁ। କିନ୍ତୁ ବଡ କଥା ରହୁଛି, ଯେହେତୁ ଦୀପାଳି ଏବଂ ବିଶାଲ ମଝିରେ ମଝିରେ ଗଣମାଧ୍ୟମ ସାମ୍ନାରେ ତାଙ୍କର କ୍ଷୋଭ ପ୍ରକାଶ କରିଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ସେ ସନ୍ତୁଷ୍ଟ ନଥିବା କଥା ମଧ୍ୟ କଥା ଛଳରେ କହିଛନ୍ତି। ଏଥିପାଇଁ କି କ୍ଲୋଜର ରିପୋର୍ଟ ଦାଖଲ କରିବା ପୂର୍ବରୁ ମୃତକଙ୍କ ଝିଅ ବା ତାଙ୍କ ପରିବାର ଲୋକ ବା ତାଙ୍କ ପୁଅ, ଏଇ ଦୁଇ ଜଣଙ୍କ ସହିତ, ବିଶାଲ ଏବଂ ଦୀପାଳିଙ୍କ ସହିତ ଆଲୋଚନା ପାଇଁ ତାଙ୍କୁ କ୍ରାଇମବ୍ରାଞ୍ଚ ଡକରା ପଠେଇଛି ଏବଂ ମାର୍ଚ୍ଚ ପ୍ରଥମ ସପ୍ତାହରେ ସେମାନଙ୍କୁ ହାଜର ହେବା ପାଇଁ କୁହାଯାଇଛି, ଯାହା ଆମେ କ୍ରାଇମବ୍ରାଞ୍ଚ ସୂତ୍ରରୁ ବୁଝୁଥିଲୁ। ସ୍ୱାତି, ବିଶାଲ ଦାସ ତାଙ୍କୁ ସମ୍ମତି ପ୍ରଦାନ କରିସାରିଛନ୍ତି ଆସିବେ ବୋଲି। ବାକି ରହିଲା ଦୀପାଳିଙ୍କ କଥା, ସେ ମଧ୍ୟ ସମ୍ମତି ପ୍ରଦାନ ହୁଏତ କରିପାରନ୍ତି, ତାଙ୍କ ଉପରେ ନିର୍ଭର କରୁଛି। ମୂଳତଃ ଏଠି ପ୍ରଶ୍ନ କରାଯିବ ଯେ କେଉଁ କେଉଁ ଦିଗରେ, କେଉଁ କେଉଁ ପାର୍ଟରେ ସନ୍ଦେହ ହେଉଛି ତାଙ୍କ ପୁଅ ଏବଂ ଝିଅଙ୍କର ବାପାଙ୍କ ମୃତ୍ୟୁକୁ ନେଇକି, କେଉଁଠି ଲାକୁନା ଥିବା କଥା ସେମାନେ ଡାଉଟ କରୁଛନ୍ତି ଏବଂ ସେ ଡାଉଟକୁ ସେମାନେ କ୍ଲିୟର କରିବେ। ଯଦି ତଦନ୍ତ କେଉଁଠି ତଦନ୍ତର ଅସନ୍ତୁଷ୍ଟ ଥିବେ, ସେ ପାର୍ଟକୁ ମଧ୍ୟ କ୍ରାଇମବ୍ରାଞ୍ଚ ଯାଇକି ତାଙ୍କ ଡାଉଟ କ୍ଲିୟର କରିବ ବୋଲି ଯାହା କ୍ରାଇମବ୍ରାଞ୍ଚ ଜଣେ ଉଚ୍ଚପଦସ୍ଥ ଅଧିକାରୀ ସୂଚନା ଦେଇଛନ୍ତି। କିନ୍ତୁ ଅପେକ୍ଷା ରହିଛି, ବିଶାଲ ଏବଂ ଦୀପାଳିଙ୍କୁ ନୋଟିସ ହେବା ପରେ ଉଭୟ ଭାଇ ଭଉଣୀ କେବେ ଆସି କ୍ରାଇମବ୍ରାଞ୍ଚରେ ପହଞ୍ଚନ୍ତି, କଣ ସେମାନଙ୍କ ଆପତ୍ତି ଅଭିଯୋଗ ରହିଛି ଏବଂ ସେ ଆପତ୍ତି ଅଭିଯୋଗକୁ କ୍ରାଇମବ୍ରାଞ୍ଚ କେମିତି ଦୂର କରୁଛି ଏବଂ ଯଦି ଦୂର ନ ହେଉଛି ତେବେ ପରବର୍ତ୍ତୀ ପନ୍ଥା କଣ ହବ। ବହୁତ ବଡ ପ୍ରସଙ୍ଗ ଗୋଟେ ଏଇଟା, କାରଣ ୟାକୁ ନେଇକି ସିବିଆଇ ତଦନ୍ତ ପ୍ରସଙ୍ଗରେ ମଧ୍ୟ ହଟଚମଟ ଜାରି ରହିଥିଲା, ରାଜନୈତିକ ବୟାନବାଜି ଜାରି ରହିଥିଲା ଯେ ଏଇ ଘଟଣାରେ ଆଉ କି ପ୍ରଚ୍ଛଦପଟରେ ରହିଛି, ତାକୁ ନେଇ ମଧ୍ୟ ଅନେକ ସମୟରେ ଆଲୋଚନା ହୋଇଛି। ତେବେ ବାସ୍ତବିକ ବଡ କଥା ରହୁଛି, କ୍ଲୋଜର ରିପୋର୍ଟ କ୍ରାଇମବ୍ରାଞ୍ଚ ଦାଖଲ କରିବାକୁ ଯାଉଛି ଏବଂ ତା ପୂର୍ବରୁ ମୃତକଙ୍କ ପରିବାର ଲୋକ ବା ନବ ଦାସଙ୍କ ପୁଅ ଏବଂ ଝିଅଙ୍କ ଠାରୁ ସବିଶେଷ ତଥ୍ୟ ଚାହିଁଛି, ତାଙ୍କର କେଉଁ କ୍ଷେତ୍ରରେ ଡାଉଟ ହେଉଛି ବା ସନ୍ଦେହ ହେଉଛି ଏବଂ ସେ ଶଙ୍କା ମୋଚନ ପାଇଁ ହିଁ ଆମେ କହିପାରିବା।
ପୂର୍ବରୁ ଚାର୍ଜସିଟ୍ ଦାଖଲ କରିସାରିଥିଲା କ୍ରାଇମବ୍ରାଞ୍ଚ ଟିମ୍, ଆଉ ଏବେ କ୍ଲୋଜର ରିପୋର୍ଟ ଦାଖଲ କରିବ, କିନ୍ତୁ କଥା ସେଇଠି ସିବିଆଇ ତଦନ୍ତକୁ ନେଇ ଅଟକି ରହିଛି। ପରିବାର ଲୋକ ପୂର୍ବରୁ କହିଥିଲେ ସିବିଆଇ ତଦନ୍ତ ହେଉ ବୋଲି, ପରବର୍ତ୍ତୀ ପର୍ଯ୍ୟାୟରେ ସରକାରଙ୍କ ତରଫରୁ କୁହାଗଲା ଲିଖିତ ଅଭିଯୋଗ କରନ୍ତୁ, ଲିଖିତ ଆବେଦନ କରନ୍ତୁ, କିନ୍ତୁ ତାପରେ ଲିଖିତ ଆବେଦନ ହୁଏତ ଦୀପାଳି କରିଛନ୍ତି ନା ନାହିଁ ତା ମଧ୍ୟ ଆମେ ଅପଡେଟ୍ ଦେଉଛେ। କିନ୍ତୁ ତାରି ଭିତରେ ଯେତେବେଳେ କ୍ଲୋଜର ରିପୋର୍ଟ ଦାଖଲ କରାଯାଉଛି, ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି ବିଶାଲ ଏବଂ ଦୀପାଳି। ଘଟଣାକୁ ନେଇ ଅନେକ କିଛି ମଧ୍ୟ ଚର୍ଚ୍ଚା ସେ ସମୟରେ ଆମେ କହିପାରିବା ଗୋପାଳ କୃଷ୍ଣ ଦାସକୁ ନେଇ ଯୋଉ ଚର୍ଚ୍ଚା ହେଲା ବା ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଗୋପାଳ କୃଷ୍ଣ ହତ୍ୟା କରିନାହାନ୍ତି ବୋଲି କୁହାଯାଉଛି। ତ ଗୋଟେ ପ୍ରକାର ଏବେ ବି କନଫ୍ୟୁଜନ ରହିଛି, ନବ ଦାସକୁ କିଏ ହତ୍ୟା କଲା, କାହିଁକି ହତ୍ୟା କଲେ?
ଦେଖନ୍ତୁ, ଏ କନଫ୍ୟୁଜନ କ୍ରାଇମବ୍ରାଞ୍ଚ ମନରେ ନାହିଁ। ଯେତିକି ଆମେ କ୍ରାଇମବ୍ରାଞ୍ଚର ଉଚ୍ଚପଦସ୍ଥ ଅଧିକାରୀଙ୍କ ସହ ଏ ଘଟଣା ଯେବେଠୁ ଘଟିଲା ସେବେଠୁ ଏ ପର୍ଯ୍ୟନ୍ତ ରହିଛୁ, କ୍ରାଇମବ୍ରାଞ୍ଚର ନାହିଁ। କିନ୍ତୁ ଏ ଘଟଣାକୁ ନେଇକି ଯୋଉ ନିର୍ଯାସ ଆସିଛି ତା ଉପରେ ସାଧାରଣ ଲୋକଙ୍କର ସନ୍ଦେହ ସୃଷ୍ଟି ହେଉଛି। ରାଜନୈତିକ ବ୍ୟକ୍ତିବିଶେଷ ମଧ୍ୟ ଏଥିରେ ସମୟ ସମୟରେ ନିଜର ମତ ରଖିଛନ୍ତି। ଏହା ସହିତ ବଡ କଥା ରହୁଛି, ମୃତ ପରିବାର ଲୋକେ ନବ ଦାସଙ୍କର ଝିଅ ଦୀପାଳି ଦାସ ଏବଂ ତାଙ୍କ ପୁଅ ବିଶାଲ ଦାସ ସମୟ ସମୟରେ ଅବଜେକ୍ସନ ଆଣିଛନ୍ତି, ସନ୍ଦେହ ପ୍ରକଟ କରିଛନ୍ତି। ତେଣୁ ମୂଳତଃ ଏ ସନ୍ଦେହ ଗୁଡିକୁ ଦୂର କରାଯିବାର ଆବଶ୍ୟକତା ରହିଛି କ୍ଲୋଜର ରିପୋର୍ଟ ଦାଖଲ କରିବା ପୂର୍ବରୁ ଏବଂ ସେଇ ପ୍ରସଙ୍ଗରେ ହିଁ ଉଭୟଙ୍କୁ ଡକାଯାଇଛି ଏବଂ ଉଭୟଙ୍କର କଣ ବାସ୍ତବିକ ରହିଛି ଆପତ୍ତି ଅଭିଯୋଗ, କେଉଁ କେଉଁ ସ୍ଥାନରେ ତଦନ୍ତ ସଠିକ ହୋଇନଥିବା କଥା ଉଭୟ ବିଶାଲ ଏବଂ ଦୀପାଳି ଦାସ ଆଶଙ୍କା କରୁଛନ୍ତି, ତାଙ୍କ ପାଖରେ ନୂଆ କିଛି ଏଭିଡେନ୍ସ ଅଛି କି, ଏକଥା ମଧ୍ୟ କ୍ରାଇମବ୍ରାଞ୍ଚ ପଚାରି ବୁଝିବ। ଟ୍ରାନ୍ସପରେଣ୍ଟ ୱେରେ କ୍ରାଇମବ୍ରାଞ୍ଚ ଏ ଘଟଣାର ତଦନ୍ତ କରୁଥିବା କଥା କହିଛି, କିନ୍ତୁ ତଦନ୍ତକୁ ନେଇକି ଆମେ କହିବା ସାଧାରଣରେ ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଥିଲା। ସେ ପ୍ରଶ୍ନର ଉତ୍ତର ସ୍ୱରୂପ ଯେତେବେଳେ କ୍ଲୋଜର ରିପୋର୍ଟ ଦାଖଲ କରାଯିବ, ସମସ୍ତ ଉତ୍ତରକୁ କ୍ରାଇମବ୍ରାଞ୍ଚ ସେଥିରେ ବିଭିନ୍ନ ଦସ୍ତାବିଜ ଆକାରରେ ଯୋଡ଼ିବ। ତେଣୁ ଅପେକ୍ଷା କରାଯାଇଛି ବିଶାଲ ଏବଂ ଦୀପାଳି ଏମାନେ କେବେ ଆସୁଛନ୍ତି ଏବଂ ଆସିକି କ୍ରାଇମବ୍ରାଞ୍ଚ ସାମ୍ନାରେ କଣ ତଥ୍ୟ ରଖୁଛନ୍ତି ଏବଂ ସେ ତଥ୍ୟକୁ ପାଇଲା ପରେ କ୍ରାଇମବ୍ରାଞ୍ଚ ତାର ଇନଭେଷ୍ଟିଗେସନରେ ଆଉ କିଛି ମୋଡ ନବ କି ବା ସେଇ କ୍ରାଇମବ୍ରାଞ୍ଚ ଉଭୟ ଭାଇ ଭଉଣୀକୁ ତଦନ୍ତ ସଠିକ ହୋଇଥିବା କଥା ତାକୁ ବୁଝେଇ ପାରିବ ଏବଂ ମାମଲାର କ୍ଲୋଜର ରିପୋର୍ଟ ଦାଖଲ ହେଇପାରିବ। ଯଦି ଉଭୟ ଅବଜେକ୍ସନ କରନ୍ତି ତେବେ କଣ ହବ, ୟାକୁ ନେଇ ମଧ୍ୟ ପ୍ରଶ୍ନ ରହିଛି। ବଡ କଥା ୟା ଭିତରେ ସୃଷ୍ଟି ହେଉଛି, ଏମାନେ ପୁଣି ଥରେ ସିବିଆଇ ତଦନ୍ତ କଥା ଉଠେଇବେ କି? କାରଣ ପୂର୍ବରୁ ଦୁଇ ଦୁଇ ଥର ସିବିଆଇ ତଦନ୍ତ।
ବିଲକୁଲ, ଅନେକ ଗୁଡ଼ିଏ ଘଟଣାକ୍ରମ ୟା ଭିତରେ ସାମ୍ନାକୁ ଆସୁଛି। ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ନେଇ ଅଧିକ ଅପଡେଟ୍ ନେବା। ନବେଶ, ଧନ୍ୟବାଦ ସୂଚନା ପାଇଁ।
ରାଜ୍ୟ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ବଦଳିଛନ୍ତି ଭୁବନେଶ୍ୱର ଡିସିପି ପିନାକ ମିଶ୍ର, ଆଉ ଜଗମୋହନ ମୀନା ହୋଇଛନ୍ତି ଭୁବନେଶ୍ୱର ଡିସିପି। ଏମ୍ଏସ୍ ନରୱାଣେ ଓଏଚ୍ଆରସି ସ୍ୱତନ୍ତ୍ର ଡିଜି ହୋଇଛନ୍ତି। ଆଉ ଏପଟେ ଖିଲାରୀ ଋଷିକେଶ ଧ୍ୟାନଦେଓ ହୋଇଛନ୍ତି କଟକର ଡିସିପି। ଦୀପ୍ତେଶ ପଟ୍ଟନାୟକ ହୋଇଛନ୍ତି ମୁଦ୍ରଣ ଓ ପ୍ରକାଶନ ନିର୍ଦ୍ଦେଶକ। ଚରଣ ସିଂ ମୀନା ଡିଆଇଜି ହୋଇଛନ୍ତି ପ୍ରୋଭିଜନିଂର ଏବଂ ଅଖିଳେଶ୍ୱର ସିଂ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଭାବେ ନିଯୁକ୍ତି ପାଇଛନ୍ତି। ଏପଟେ ଦୀପକ କୁମାରକୁ ଅପରେସନ ଆଇଜି କରାଯାଇଛି। ସେପଟେ ଜୟନାରାୟଣ ପଙ୍କଜ ହେଲେ ଗୁଇନ୍ଦା ଆଇଜି। ସାର୍ଥକ ଷଡ଼ଙ୍ଗୀ ସିଆଇଡି କ୍ରାଇମବ୍ରାଞ୍ଚ ଆଇଜି ହୋଇଛନ୍ତି। ନୀତି ଶେଖର ହୋଇଛନ୍ତି ଦକ୍ଷିଣାଞ୍ଚଳ ଆଇଜି। ଉମାଶଙ୍କର ଦାସ ହୋମଗାର୍ଡ ଓ ଅଗ୍ନିଶମ ଡିଆଇଜି ଭାବେ ବଦଳି ହୋଇଛନ୍ତି ଏବଂ ପିନାକ ମିଶ୍ର ହୋଇଛନ୍ତି ଭୁବନେଶ୍ୱର ଏସ୍ଟିଏଫ୍ ଡିଆଇଜି। ବଦଳିଛନ୍ତି 3 ଏସ୍ପି। କଳାହାଣ୍ଡିର ଏସ୍ପି ହୋଇଛନ୍ତି ନାଗରାଜ ଦେବରକୋଣ୍ଡା। ଅଭିଳାଷ ଜି ହୋଇଛନ୍ତି ବଲାଙ୍ଗୀର ଏସ୍ପି। ଏପଟେ ରାହୁଲ ଗୋୟଲ ହୋଇଛନ୍ତି ବୌଦ୍ଧର ଏସ୍ପି। ଭୁବନେଶ୍ୱର ୟୁପିଡିର ଅତିରିକ୍ତ ଡିସିପି ହୋଇଛନ୍ତି ଅମୃତପାଲ କୌର। ଭୁବନେଶ୍ୱର ୟୁପିଡିର ଏସିପି ହୋଇଛନ୍ତି ସୋନାଲ ସିଂ ପରମାର। ଆଉ ଜଣେ ଅତୁଲ ସୁବାସ ପୁଣି ଜୀବନ ହାରିଲେ। ଆଉ ଜଣେ ଯୁବକ ଅତୁଲ ସୁବାସ ଯେମିତି ନିଜ ସ୍ତ୍ରୀଙ୍କ ଠାରୁ ଅତ୍ୟାଚାର ସହି ନପାରି ଆତ୍ମହତ୍ୟା କରିଥିଲେ, ଠିକ୍ ସେଭଳି ଏକ ଘଟଣା ସାମ୍ନାକୁ ଆସିଛି। ଗୋଟିଏ ଦୁଇଟି ଭିଜୁଆଲ ଆପଣ ଦେଖାଉଛନ୍ତି, ଯେଉଁଥିରେ ଗୋଟିଏ ପଟେ IT କମ୍ପାନୀର ମ୍ୟାନେଜର ମାନବ, ଅନ୍ୟପଟେ IT engineer Atul Subhash. ପତ୍ନୀଙ୍କ ଠାରୁ ଅତିଷ୍ଠ ହୋଇ ଉଭୟ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଆଉ ଏଭଳି ସମାନ ଅଭିଯୋଗ ଆଣି ମାନବ ମଧ୍ୟ ଆତ୍ମହତ୍ୟା କରିଛନ୍ତି। ଏକ ପ୍ରତିଷ୍ଠିତ IT କମ୍ପାନୀର ମ୍ୟାନେଜର ମାନବ ଆତ୍ମହତ୍ୟା ପୂର୍ବରୁ 7 ମିନିଟର ଭିଡିଓ ବାର୍ତ୍ତା କରିଥିଲେ। ଟିସିଏସ୍ରେ ସେ ଚାକିରି କରିଛନ୍ତି, କିନ୍ତୁ ଉତ୍ତରପ୍ରଦେଶର ଆଗ୍ରାର ମାନବ ଶର୍ମା ବେକରେ ରସି ଲଗାଇ କାହିଁକି ଆତ୍ମହତ୍ୟା କରିଛନ୍ତି, ତାର ଏକ ଭିଡିଓ ସାମ୍ନାକୁ ଆସୁଛି। ଆତ୍ମହତ୍ୟାର 2 ଦିନ ପୂର୍ବରୁ ମାନବ ଶର୍ମା ତାଙ୍କ ମୋବାଇଲ ଫୋନରେ ଏକ ଭିଡିଓ ରେକର୍ଡିଂ କରିଥିଲେ, ଯାହା ତାଙ୍କ ଭଉଣୀ ପାଇଛନ୍ତି। ସେଥିରେ ସେ କହିଛନ୍ତି, ସେ ତାଙ୍କ ସ୍ତ୍ରୀ ପାଇଁ ଜୀବନ ହାରିଛନ୍ତି। ତାଙ୍କ ସ୍ତ୍ରୀ ଅନ୍ୟ ଜଣେ ପୁରୁଷଙ୍କ ସହ ପରକୀୟା ପ୍ରୀତିରେ ଲିପ୍ତ ଥିବା କହିଛନ୍ତି। ଆଉ ଯେତେ ବୁଝାସୁଝା କରାଇଲେ ବି ସେ ବୁଝିଲେ ନାହିଁ। ତେଣୁ ଏ ଜୀବନ ରହି କିଛି ଲାଭ ନାହିଁ ବୋଲି ମାନବ ଶର୍ମା ଭିଡିଓରେ କହିଛନ୍ତି। ଯେଉଁଦିନ ମାନବ ଆତ୍ମହତ୍ୟା କଲେ, ସେହିଦିନ ତାଙ୍କ ସ୍ତ୍ରୀଙ୍କୁ ନେଇ ସେ ତାଙ୍କ ବାପ ଘରେ ବି ଛାଡ଼ି ଦେଇଥିଲେ। ଏପଟେ ମାନବଙ୍କ ଭିଡିଓ ପରେ କାଉଣ୍ଟର ଭିଡିଓ ଜାରି କରିଛନ୍ତି ତାଙ୍କ ସ୍ତ୍ରୀ। ଯେଉଁ ସମ୍ପର୍କ କଥା ମାନବ କହୁଛନ୍ତି, ତାହା ବିବାହ ପୂର୍ବର, ବିବାହ ପରର ନୁହେଁ। ତେବେ ମାନବ ସବୁବେଳେ ମଦ ପିଇ ତାଙ୍କୁ ମାରଧର କରନ୍ତି। ଚାରିଥର ନିଜର କ୍ଷତି ଘଟାଇବାକୁ ଚେଷ୍ଟା ବି କରିଥିଲେ, ଆଉ ସେ ହିଁ ତାଙ୍କୁ ରକ୍ଷା କରିଥିଲେ ବୋଲି ତାଙ୍କ ସ୍ତ୍ରୀ କାଉଣ୍ଟର ଭିଡିଓ ଜାରି କରିଛନ୍ତି। ୟା ଭିତରେ ମାନବ ଗୋଟେ ଭିଡିଓରେ ବଡ଼ କଥା ମଧ୍ୟ କହିଛନ୍ତି ଯେ ପୁରୁଷଙ୍କ ବାବଦରେ ଟିକେ ଚିନ୍ତା କରାଯାଉ। ସେ ଏନେଇ ସମାଜକୁ ଅନୁରୋଧ ବି କରିଛନ୍ତି। ନୂଆ ରୂପ ପାଇବ ଶହୀଦ ନଗର ହାଟ। ଏଥିପାଇଁ ହସ୍ତାନ୍ତର ହୋଇଛି ଜମି। ଏହା ସହ ଉନ୍ନତିକରଣ ପାଇଁ ଭୁବନେଶ୍ୱର ମହାନଗର ନିଗମକୁ ବି ଦାୟିତ୍ୱ ମିଳିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଭଳି ନିଷ୍ପତ୍ତି ନେଇଛନ୍ତି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀଙ୍କୁ ଏନେଇ ଧନ୍ୟବାଦ ଜଣାଇଛନ୍ତି। 20 ବର୍ଷର ସମସ୍ୟାର ସମାଧାନ କରିଛି ମୋହନ ସରକାର। 1966 ମସିହାରେ ଶହୀଦନଗରରେ ହାଟ ହୋଇଥିଲା। ପରେ ବହୁ ଅସୁବିଧାର ସାମ୍ନା କରିଥିଲେ ଦୋକାନୀ। ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା। ବିଗତ 25 ବର୍ଷ ଭିତରେ ଉଠା ଦୋକାନୀଙ୍କ ପ୍ରତି ପ୍ରବଳ ଅନ୍ୟାୟ ହୋଇଛି। 2004ରେ ଭବାନୀ ମଲ୍ ହେବା ଯୋଗୁଁ ଏକାଧିକ ଦୋକାନୀଙ୍କୁ ହଟାଯାଇଥିଲା। ଏବେ 5ଟି ପ୍ଲଟରେ 2 ଏକର ଜମି ଜିଏ ବିଭାଗ ପକ୍ଷରୁ ହସ୍ତାନ୍ତର ହୋଇଛି। ଭୁବନେଶ୍ୱର ମହାନଗର ନିଗମକୁ ରକ୍ଷଣାବେକ୍ଷଣ କରିବା ପାଇଁ ବି ନିର୍ଦ୍ଦେଶ ଦିଆଯାଇଛି। ଏଥିରେ ଉପକୃତ ହେବେ ପ୍ରାୟ 500 ଦୋକାନୀ। ଏନେଇ ସୂଚନା ଦେଇଛନ୍ତି ଅପରାଜିତା ଷଡ଼ଙ୍ଗୀ।
ମୋ ପକ୍ଷପାତ। ଯଦି ଆପଣ ଦେଖିବେ, ଏଇଟା 5ଟା ପ୍ଲଟରେ 2 ଏକର ଜମି, ଖାତା ନମ୍ବର 1033, ଯିଏ ଡିପାର୍ଟମେଣ୍ଟ HNUD ଡିପାର୍ଟମେଣ୍ଟକୁ ଗୃହ ଉନ୍ନୟନ ବିଭାଗକୁ ହସ୍ତାନ୍ତର କରିଛି। କ'ଣ ପାଇଁ କରିଛି, ପର୍ପସ୍ ବି ଲେଖା ହେଇଛି। ଏଠି ଯୋଉ ହାଟ ଅଛି, ସେ ହାଟର ରକ୍ଷଣାବେକ୍ଷଣ କିମ୍ବା ତିଆରି କିମ୍ବା ନିର୍ମାଣ ବିଏମସି ଭୁବନେଶ୍ୱର ମହାନଗର ନିଗମ ତରଫରୁ କରାଯିବ, ଅର୍ଡରରେ ଲେଖା ହେଇଛି। ବନ୍ଧୁଗଣ, ମୁଁ ପ୍ରଶାସନିକ ଅଧିକାରୀ ରହିଛି, ସେଥିପାଇଁ ବୁଝିପାରୁଛି। ମୁଖ୍ୟମନ୍ତ୍ରୀଙ୍କୁ ଯେତେ ଧନ୍ୟବାଦ ଦେବି କମ୍ ହେବ, ଏଥିପାଇଁ ଯେହେତୁ ଏଇଟା ଭେରି ସ୍ପେଶାଲ ଅର୍ଡର, ଏଇଟା ବିଶେଷ ଅର୍ଡର ଅଛି, ଏଇଟା ଆଡଭାନ୍ସ ପଜେସନ ଅଛି।
ରାଜ୍ୟରେ ସରିଲାଣି ମ୍ୟାଟ୍ରିକ୍ ପରୀକ୍ଷାର 3ଟି ପେପର। ବର୍ତ୍ତମାନ ସୁଦ୍ଧା 10,000ରୁ ଅଧିକ ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପରୀକ୍ଷା ଦେବାକୁ ଆସୁନାହାନ୍ତି। ବଲାଙ୍ଗୀର ଜିଲ୍ଲାରେ ସର୍ବାଧିକ 774 ଜଣ ଅନୁପସ୍ଥିତ ଅଛନ୍ତି। ତେବେ କୁଆଡ଼େ ଗଲେ ଏସବୁ ଛାତ୍ରଛାତ୍ରୀ, କାହିଁକି ସେମାନେ ପରୀକ୍ଷା ଦେଉନାହାନ୍ତି, ଉଠିଛି ପ୍ରଶ୍ନ।
ବଲାଙ୍ଗୀର ଜିଲ୍ଲାରେ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଦେବାକୁ 22,423 ଜଣ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଥିଲେ। କିନ୍ତୁ ପ୍ରଥମ ଦିନରେ 21,649 ଜଣ ପରୀକ୍ଷା ଦେଇଥିବା ବେଳେ 774 ଜଣ ହଲ୍କୁ ଆସିନାହାନ୍ତି। କାହିଁକି ପିଲାଏ ପରୀକ୍ଷା ଦେଲେନି, ସେ ନେଇ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛି ନ୍ୟୁଜ୍ 18 ଟିମ୍। ଜିଲ୍ଲାର ମାଓପ୍ରବଣ ତୁରେକେଲା ବ୍ଲକର ଖଗସା ସରକାରୀ ଉଚ୍ଚ ବିଦ୍ୟାଳୟର 70 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 58 ଜଣ ପରୀକ୍ଷା ଦେଉଥିବା ବେଳେ 12 ଜଣ ପରୀକ୍ଷା ଦେଇନାହାନ୍ତି। କାରଣ ଜାଣିବାକୁ ଆମର ଟିମ୍ ଜୟମତୀ ତାଣ୍ଡି ନାମକ ଜଣେ ଛାତ୍ରୀଙ୍କୁ ପଚାରିଥିଲେ। ପରିବାରର ଆର୍ଥିକ ସ୍ଥିତି ଠିକ୍ ନଥିବାରୁ ସେ ଏବଂ ତାଙ୍କ ପରିବାର ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇଥିଲେ। ଆଉ ଫେରିଲା ବେଳକୁ ପ୍ରଥମ ଦିନର ପରୀକ୍ଷା ସରିଯାଇଥିଲା। ପରୀକ୍ଷା ଦେବାର ଇଚ୍ଛା ଥିଲା, ହେଲେ ମାଲିକ ଛାଡ଼ିଲାନି ବୋଲି କହିଛନ୍ତି ଜୟମତୀ। ସେହିପରି ଖଗସା ଗାଁର ଜୟା ଛୁରା ମଧ୍ୟ ତାଙ୍କ ପରିବାରଙ୍କ ସହ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇଛନ୍ତି। ବୁରମାଲ ଗାଁ ହାଇସ୍କୁଲର 9 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇନାହାନ୍ତି। ପଖନମୁଣ୍ଡା ଗାଁର ଚନ୍ଦ୍ରଶେଖର ମଲ୍ଲିକଙ୍କ ବାପାଙ୍କ ମୃତ୍ୟୁ ପରେ ବହୁ କଷ୍ଟରେ ଚଳୁଛନ୍ତି ପରିବାର। ଚନ୍ଦ୍ରଶେଖର ମାଙ୍କ ସହ ଦାଦନ ଖଟିବାକୁ ଯାଇଛନ୍ତି। ଘରେ ତାଲା ପଡ଼ିଛି।
କାମ କରି ଯାଇଥିନି ଯେ ପରୀକ୍ଷା ନି ଦେଇ ପାରନି, ସେଠ୍ ବି ନି ଛାଣୁଥି। ଘର ପରିବାର ଚଲି ନି ପାରନ୍ ନା, ହେଥିର୍ଲାଗି ପଇସାର କାଜେ ଯାଉଛୁଁ। ତିନ୍ ଲୋକ୍ ଯାଏସୁଁ କାମ କରି। ମୋର୍ ବାପା ଛେଲ୍ ଚରାସନ୍, ହେଥିର୍ ଲାଗି କାମ କରି ଯାଏସୁଁ ଯେ ଆଇମି ବୋଲଥିନି ଆର୍ ପଢ଼ମି ବୋଲଥିନି ଯେ ତ ସେଠ୍ ଛାଡ଼ି ନି ଦେଲା। ଇଚ୍ଛା ଅଛି।
ଯେତେବେଳେ ତାର ବାପା ଖରାପ ହେଇଗଲା ଆଜ୍ଞା, ସେଦିନ ତାର ପରିସ୍ଥିତି ତା ଘର ଟିକେ ଖରାପ ହେଇଗଲା। ତେଣୁକରି ସେମାନେ ଟିକେ ଦାଦନ ଖଟିବାର ଲାଗି ବାଧ୍ୟ ହେଉଥିବା ଜଣାପଡ଼ୁଛି। ଆଧିକା ଫର୍ମ ଫିଲ୍ଅପ୍ ତାର ମା ସାଙ୍ଗେ ଫର୍ମ ଫିଲ୍ଅପ୍ କରି ତାର ମା ସାଙ୍ଗେ କରିছে। ଆଧିକା ମୋର ଝିଅ ସାଙ୍ଗେ ପଢ଼ୁଥିଲା, ସେ ଗଲା ଆଉ ଭଲ ପାଠ ପଢ଼ୁଥିଲା। କାଁ କାରଣ ଲାଗି ଏବେ ସେ ଏକ୍ଜାମ୍ ନେଇ କିଛି ଜଣା ପଡ଼ିଲା ନାହିଁ। ଆମର ଗାଁର ସେ ଛୁଆ ଅଛି।
ତାର୍ ମା ବୁଆ ଆଘେ ଯାଇଥିଲେ ନା ନୁରି ଖାଇ, ଆରୁ ଇହାଦେ ପଛେ ନେଇକେନ ନି କରି ଗଲେ। ଗୁଲଗୁଲା ହେଉଥିଲେ, କାଁ କରବେ, ରାନ୍ଧବାର୍ ଲୋକ ନେଇ, ଖର୍ଚ୍ଚା ପାନିର ବି ତ ତକଲିଫ ହଉଥିଲା ଛୁଆ ମାନଙ୍କର, ହେଥିର୍ ଲାଗି ନେଇକେନ ଇ ଲୋକ ନି କରି ଗଲେ।
ପାଠଠୁ ବଳି ପଡୁଛି ପେଟର ଭୋକ। ଦାରିଦ୍ର୍ୟର କଷାଘାତରେ ଜର୍ଜରିତ ବଲାଙ୍ଗୀର ଜିଲ୍ଲାର ଅଧିକାଂଶ ପରିବାର ପେଟ ଚାଖଣ୍ଡକ ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଅଧିକାଂଶ କ୍ଷେତ୍ରରେ ପିଲା ବି ସେମାନଙ୍କ ସହ ଯାଉଛନ୍ତି, ଯେଉଁଥିପାଇଁ ଏଭଳି ସ୍ଥିତି। ସେପଟେ ଜିଲ୍ଲାରେ 366ଟି ହାଇସ୍କୁଲରେ ପିଲାଏ ପରୀକ୍ଷା ଦେଉଥିବାରୁ ପ୍ରତି ସ୍କୁଲରୁ ଜଣେ କିମ୍ବା ଦୁଇ ଜଣ ପରୀକ୍ଷାର୍ଥୀ ଅନୁପସ୍ଥିତ ରହିଥିବା ହାଲକା ଭାବେ କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
366 ହାଇସ୍କୁଲ ଏବଂ ସେଇ ସ୍କୁଲର ପିଲାମାନେ ଏକ୍ଜାମ୍ ଦେଉଛନ୍ତି। ତେଣୁ ଏଭରେଜ୍ ଯଦି ଆମେ ଦେଖିବା, ଗୋଟେ ଗୋଟେ ହାଇସ୍କୁଲରେ ଗୋଟେ ଦୁଇଟା ପିଲା ଆବସେଣ୍ଟ ଅଛନ୍ତି, ସେଇଭଳିଆ ଆମ ପାଖକୁ ଆସିଛି। ଆଉ ଏକ୍ଜାମ୍ ସରିଗଲା ପରେ ଆମେ ପୁଣି ରିଭ୍ୟୁ କରିବୁ ସେ ପିଲାମାନେ କାହିଁକି ଆବସେଣ୍ଟ ରହିଲେ ଏବଂ ସେ ପିଲାମାନଙ୍କ ପାଇଁ ସ୍କୋପ୍ ଅଛି, ଯେଉଁଟାକି SIUS ମାଧ୍ୟମରେ ସେମାନେ ଏକ୍ଜାମ୍ ଦେଇପାରିବେ।
ରାଜ୍ୟ ଶିକ୍ଷା ବିଭାଗ ଚଳିତ ମାଟ୍ରିକ ପରୀକ୍ଷାକୁ ସ୍ୱଚ୍ଛ ଏବଂ ଅବାଧ କରିବା ପାଇଁ QR code ଏବଂ CCTV ବ୍ୟବସ୍ଥା କରି ବାହା ବାହା ନେଉଛି। ଅପରପକ୍ଷରେ ପ୍ରତିବର୍ଷ ରାଜ୍ୟ ମାଟ୍ରିକ ବୋର୍ଡ଼ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କ ଅନୁପସ୍ଥିତ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହି କ୍ରମରେ ବଲାଙ୍ଗୀର ଜିଲ୍ଲାରେ ସର୍ବାଧିକ 700ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ହଲ୍କୁ ଆସିନାହାନ୍ତି। ଏ ସଂଖ୍ୟା ଗତ 3 ବର୍ଷର ଯଦି ରେକର୍ଡ଼ ଦେଖିବା, ଏ ସଂଖ୍ୟା ପ୍ରତିବର୍ଷ ବଢ଼ିବାରେ ଲାଗିଛି। କେବଳ ଜିଲ୍ଲା ଶିକ୍ଷା ବିଭାଗର ଖିଆଲି ମନୋଭାବ ଯୋଗୁଁ ଏ ଅଲୋଡ଼ା ପରିସଂଖ୍ୟାନ ଜିଲ୍ଲା ଶିକ୍ଷା ବିଭାଗ ଖାତାରେ ଯୋଡ଼ି ହେଉଛି। କଣ୍ଟାବାଞ୍ଜିରୁ ସୁରଦାସଙ୍କ ସହ ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମରଣା, ନ୍ୟୁଜ୍ 18 ଓଡ଼ିଆ।